ବରଗଡ ବିଜେପୁର ଯୋଖିପାଲିର ସରକାରୀ ସ୍କୁଲ। ଇହାଦେ ସ୍କୁଲର କ୍ଲାସରୁମରୁ ନେଇକରି ସ୍କୁଲର ବଗିଚା ସବୁ କିଛି ବଦଲି ଯାଇଛେ। ତ ସ୍କୁଲନେ ଯାହା ସବୁ ନୂଆ ବ୍ୟବସ୍ଥା ହେଇଛେ, ତାକେ ନେଇକରି ଇନେ ପଢୁଥିବାର ପିଲା କାଣା କହୁଛନ୍ ସୁନମା ତାଙ୍କର ମୁହଁନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେଥିରୁଧେ ବିଜେପୁର ଅଞ୍ଚଳରେ 71ଟା ସ୍କୁଲନେ କାମ ହେଇଛେ। ଆର୍ ସେ ଭିତରୁ ଗୋଟେ ସ୍କୁଲ ହଉଛେ ଯୋଖିପାଲିର ଇ ସରକାରୀ ସ୍କୁଲ। ଯୋଖିପାଲିର ଯେନ୍ ସରକାରୀ ସ୍କୁଲକେ ଦେଖମା ବେଲେ ଇନେ ସବୁ କିଛି ବଦଲିଛେ। ସ୍କୁଲର ଗେଟ୍ ନୁ ନେଇକରି ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛେ। ତାର ସାଙ୍ଗେ ଇନେ ବହୁତ ପ୍ରକାର ଗଛ ମାନେ ଲଗାଯାଇଛେ, ଯେନ୍ଥିର ବାବଦେ ପିଲାମାନେ ସ୍କୁଲକେ ଆସିଲେ ଜାନି ପାରବେ। ସ୍କୁଲର ପରିବେଶକେ ବି ସଜା ଯାଇଛେ। ସେନ୍ତା କାନ୍ଥି ମାନଙ୍କୁ ବି ସପ୍ଟାପର ଡିଜାଇନ ଚିତ୍ରା ଯାଇଛେ। ଇଟା ତ ଗଲା ସ୍କୁଲର ବାହାରର କଥା। ସ୍କୁଲନେ ଏନ୍ତା କି ସ୍କୁଲନେ ବହୁତଟେ ଗଛ ମାନେ ବି ଲଗାଯାଇଛେ। ତ ଆଜିକାର ଦିନେ ପରିବେଶ ସୁରକ୍ଷା ଲାଗି ଏସବୁ କେତେ ଦରକାର ଯେ ସେଟା ଇ ସ୍କୁଲକେ ଦେଖିଲେ ପିଲାମାନେ ସ୍କୁଲ ଏକା ଶିଖି ପାରବେ। ତାର ସାଙ୍ଗେ ଯଦି ଦେଖମା ବେଲେ ସ୍କୁଲର କ୍ଲାସରୁମ୍ ମାନେ ପୁରା ନୂଆ ଲାଗୁଛେ, ଟାଇଲ୍ସ ପଡ଼ିଛେ। ଆଗନୁ ସବୁବେଳେ କ୍ଲାସରୁମ୍ ମାନଙ୍କୁ ନେଇକିରି ଅଭିଯୋଗ ଆସୁଥିଲା ଯେ ଖରାପ ଅବସ୍ଥା ନା ଥିସି, କେତେବେଳେ ଢସ୍କି ପଡ଼ବା ଯେ କିଛି କହି ନାଇଁ ହୁଏ। ସରକାରୀ ସ୍କୁଲର କ୍ଲାସରୁମ୍ ମାନଙ୍କୁ ଯଦି ଦେଖାଯିବା ବେଲେ ପିଲାମାନଙ୍କର ବସବାର ଲାଗି ନୂଆ ନୂଆ ଚୌକି ଟେବୁଲ ପଡ଼ିଛେ, ପଙ୍ଖା ଲାଗିଛେ, ଭଲ ଲାଇଟ୍ ଲାଗିଛେ, ଡିଜିଟାଲ ବୋର୍ଡ ଲାଗିଛେ। କଲାପଟାନେ ଯେତେବେଳେ ପଢୁଥିଲେ ଆର୍ ଇହାଦେ ଯେତେବେଳେ ଡିଜିଟାଲ ବୋର୍ଡ ନେ ପଢୁଛନ୍ ସ୍ମାର୍ଟ କ୍ଲାସରୁମ୍ ନେ, ତ ସେ ପିଲାମାନଙ୍କୁ ନୂଆ ଅନୁଭୂତି ମିଲୁଛେ ଆର୍ ସୁବିଧା ବି ହଉଛେ ଗୋଟେ ବିଷୟକେ ଆର୍ ଟିକେ ଭଲ ହିସାବେ ବୁଝବାର୍ ଲାଗି।
ମୁଇଁ କହିବାର୍ ଲାଗି ଚାହୁଁଛେ, ଆମର୍ ସ୍କୁଲ ଆଗଲି ଯେନ୍ତା ଥିଲା, ଯେବେନୁ ଆମର୍ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରିଛନ୍, ଆମର୍ ସ୍କୁଲନୁ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଆରୁ ଆମର୍ ସ୍ମାର୍ଟ କ୍ଲାସ୍ ହେଇଛେ, ଆରୁ ଆମକୁ ବହୁତ ବଢ଼ିଆ ଲାଗୁଛେ ପାଠ ପଢ଼ବାର୍ ଲାଗି।
ବହୁତ କିଛି ପରିବର୍ତ୍ତନ ହେଇଯାଇଛେ। ସାଇନ୍ସ ଲ୍ୟାବ୍ ନେଇ ଥାଇ, ଇ ଲାଇବ୍ରେରୀ ନେଇ ଥାଇ, ବର୍ତ୍ତମାନ ସାଇନ୍ସ ଲ୍ୟାବ୍ ଏବଂ ଇ ଲାଇବ୍ରେରୀର ବ୍ୟବସ୍ଥା ଅଛି। ସାଇନ୍ସ ଲ୍ୟାବ୍ ନ ଦିଦିମାନେ ପଢ଼ଉଥିଲେ ଯେ ବୁଝି ନାଇଁ ହଉଥାଇ, ଇହାଦେ ସବୁ ପ୍ରାକ୍ଟିକାଲ ଅଛେ ଯେ ବହୁତ ବୁଝି ପାରୁଛୁଁ। ମୋର୍ ସାଙ୍ଗସାଥିମାନେ ବି ସବୁ ବୁଝି ପାରୁଛନ୍।
ଆଘ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏହା ଆମେ ପ୍ୟାନେଲ୍ ବୋର୍ଡ଼ରେ ପଢ଼ୁଛୁଁ। ଆଘ ଆମକୁ ବହି ଧରିକରି ବ୍ଲାକ୍ ବୋର୍ଡ଼ରେ ପଢ଼ଉଥିଲେ, ଆଉ ଏହା ଆମକୁ ପ୍ୟାନେଲ୍ ବୋର୍ଡ଼ରେ ପଢ଼େଇ କରି ଆମେ ସବୁ ବୁଝିପାରୁଛୁ।
ଆମେ ଯେଉଁ e library, smart classroom, science lab, ଶୌଚ ପାଣି ଥିବା ଟଏଲେଟ୍, ଗାର୍ଡ଼େନ୍ ଇତ୍ୟାଦି କରିଛୁ, ଏହାଦ୍ୱାରା ଛାତ୍ରଛାତ୍ରୀ ସମସ୍ତଙ୍କର ସ୍କୁଲ ଆସିବା ପାଇଁ ଆଗ୍ରହ ହେଉଛି ଏବଂ ଶିକ୍ଷା ପ୍ରତି ମଧ୍ୟ ଆଗ୍ରହ ହେଉଛି।
ହେଲେ ବିନା ଖର୍ଚ୍ଚରେ ପ୍ରାଇଭେଟ ସ୍କୁଲ ଠାନୁ ବେଶୀ ସୁବିଧା ସୁଯୋଗର ଇନ ପଢ଼ବାର୍ ଗୋଟେ ସୁବିଧାଟେ ସେମାନେ ପାଇଛନ୍ ଆର୍ ଆମକୁ ମାନଙ୍କୁ ବି ପଢ଼ାବାର ସୁବିଧାଟେ ମିଲିଛେ। ଏଥିର୍ ଲାଗି ଆମେ ବହୁତ ଖୁସ୍ ହଉଁ।
ସ୍କୁଲରେ ବହୁତ କିଛି ପରିବର୍ତ୍ତନ ହେଇଛେ ବାପା, ତୁମେ ନିଜେ ଗଲେ ଦେଖିପାରବ। ପ୍ରକୃତରେ ମୁଁ ଯେତେବେଳେ ଆଇଲି ସ୍କୁଲ ଦେଖିଲି, ପ୍ରକୃତରେ ଆଗର ଅପେକ୍ଷା ବହୁତ କିଛି ପରିବର୍ତ୍ତନ ହେଇଯାଇଛେ। ବର୍ତ୍ତମାନ ଇହାଦେ ତାମାନେ ବ୍ଲାକ୍ ବୋର୍ଡ଼ରେ ଛୁଆମାନେ ପଢ଼ୁଥିଲେ, କିନ୍ତୁ ଇହାଦେ ପେନାଲ ବୋର୍ଡ଼ରେ ପାଠ ପଢ଼ୁଛନ୍। ଇହାଦେ ଆଗରୁ ବିଜ୍ଞାନଗାର ନି ଥାଇ, ଇହାଦେ ବିଜ୍ଞାନଗାର ହେଲାନ, ଲାଇବ୍ରେରୀ ଇ ଲାଇବ୍ରେରୀ ହେଇଗଲାନ, ଲାଟ୍ରିନ୍ ବାଥରୁମ୍ ବହୁତ କିଛି ପରିବର୍ତ୍ତନ ହେଇଯାଇଛେ।
ସ୍କୁଲନେ ଲାଇବ୍ରେରୀକେ ବି ବହୁତ ସୁନ୍ଦର କରାଯାଇଛେ। ଇନେ ଲାଇବ୍ରେରୀରେ ବି ନୂଆ ଚୌକି ଟେବୁଲ ପଡ଼ିଛେ ଆର୍ ଭଲ୍ ବ୍ୟବସ୍ଥା କରାଯାଇଛେ। ବହି ମାନେ ବହୁତ ପ୍ରକାରର ରଖାଯାଇଛେ। ତ ପିଲାମାନେ ଯେନ୍ମାନେ ଚାହିଁବେ ନିଜର ପଢ଼ା ବହି ଛଡ଼ା ଲାଇବ୍ରେରୀକେ ଆସିକରି କିଛି ସମୟ ବାହାର କରି କରି ଅଲଗା କେନ୍ସି ବିଷୟରେ ଜାଣବାର୍ ଲାଗି ଚାହିଁଲେ ଇନେ ଥିବାର ବହି ମାନେ ପଢ଼ି ପାରବେ। ଆର୍ ଅଲଗା କେନ୍ସି ବିଷୟରେ ଜାଣବାର୍ ଲାଗି ଚାହିଁଲେ ସେଥିର୍ଲାଗି କମ୍ପ୍ୟୁଟର ମାନେ ଅଛେ, ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି। ତାରପରେ ଯଦି ଯିମା ସାଇନ୍ସ ଲାବୋରେଟୋରୀ କି, ସାଇନ୍ସ ଲାବୋରେଟୋରୀ ନେ ଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ଯେନ୍ତା କି ପିଲାମାନେ ଯେନ୍ଟା ବିଜ୍ଞାନ ପଢୁଛନ୍, ବହିରେ ଥିଓରି ହିସାବେ ପଢୁଛନ୍, ତାକେ ଆସିକରି ଇନେ ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲ୍ ହିସାବେ ବିଜ୍ଞାନକେ ବୁଝି ପାରୁଛନ୍। ଆର୍ ଇନେ ସେ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛେ। ଶିକ୍ଷକମାନେ ଆସିକରି ପିଲାମାନଙ୍କୁ ବହୁତ ଭଲ୍ ହିସାବେ ବୁଝେଇ ପାରୁଛନ୍ ଆର୍ ପିଲାମାନେ ବି ବୁଝି ପାରୁଛନ୍। ସେନ୍ତା ସ୍କୁଲନେ ଖାଲି ପାଠ ପଢ଼ା ଛଡ଼ା ଯେନ୍ମାନଙ୍କୁ ଖେଲକୁଦରେ ବି କିଛି ଆଗ୍ରହ ଅଛି, ସେମାନଙ୍କର ଲାଗି ବି ପଡ଼ିଆର ବ୍ୟବସ୍ଥା ଅଛି। ଯେନ୍ମାନଙ୍କୁ ନାଚ ଗୀତ କରବାର୍ ଲାଗି ପସନ୍ଦ, ସେମାନଙ୍କୁ ବି ସେ ପ୍ରକାର ଭିତ୍ତିଭୂମି ଯୋଗେଇ ଦିଆଯାଉଛି। ତାର ସାଙ୍ଗେ ଭଲ୍ ଟଏଲେଟ୍ର ବ୍ୟବସ୍ଥା ଆର୍ ଭଲ୍ ପିଇବାର ପାନିର ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ହିସାବେ ଯଦି ଯୋଖିପାଲିର ସରକାରୀ ସ୍କୁଲକେ ଦେଖମା ବେଲେ ସ୍କୁଲର ପରିସର, କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆର୍ ତାର ସାଙ୍ଗେ ବାକି ସବୁ ଦିଗକେ ଧ୍ୟାନ ରଖାଯାଇକରି ଇନେ ବି କାମ ହେଇଛେ, ଯେନ୍ତା କି ପିଲାମାନଙ୍କୁ ଭଲ ଭିତ୍ତିଭୂମି ମିଲବା ଭଲସେ ପଢ଼ବାର୍ ଲାଗି। ତ ଯୋଖିପାଲିର ସ୍କୁଲକେ ଦେଖିକିରି ଆପଣମାନେ କାଣା କହିବାର୍ କେ ଚାହୁଁଛନ୍ ଆର୍ ଯେନ୍ମାନେ ଆଗରୁ ଇନୁ ପଢ଼ିକିରି ପାସ୍ କରିକିରି ଗଲେନ ସେମାନେ ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍ କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।